ଘଟଣା। ଅବତରଣର 16 ମିନିଟ୍ ପୂର୍ବରୁ ଜଲଦା ନିକଟ ବିଲ୍ରେ ଖସି ପଡ଼ିଲା ଘରୋଇ ବିମାନ। ଅଳ୍ପକେ ବର୍ତ୍ତିଗଲେ ପାଇଲଟ, କୋ ପାଇଲଟଙ୍କ ସମେତ 6 ଯାତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଥିଲା ଭାରାବାନ 208। ପାଇଲଟ ଦେଖାଇଲେ ସାହସିକତା। ଉପସ୍ଥିତ ବୁଦ୍ଧି ଖଟାଇ ବିଲ ମଝିରେ କଲେ ଫୋର୍ସ ଲ୍ୟାଣ୍ଡିଂ। ଏମର୍ଜେନ୍ସି ଲ୍ୟାଣ୍ଡିଂ ପୂର୍ବରୁ ବିମାନ କର୍ତ୍ତୃପକ୍ଷଙ୍କୁ ଦେଇଥିଲେ ମେଡେ କଲ୍। ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ଦେବଦୂତ ସାଜିଥିଲେ। ସ୍ଥାନୀୟ ଲୋକେ ଆହତଙ୍କୁ କଲେ ଉଦ୍ଧାର। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପଛରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କେଳେଙ୍କାରୀରେ 2 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ସଂସ୍ଥା ଏସ୍ଟିଏଲ୍କୁ କ୍ଲିନଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କୁ ଚିଠି ଲେଖି କ୍ରାଇମବ୍ରାଞ୍ଚ ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍। ମୁଖା ଖୋଲିଦେଲା ସିବିଆଇ। ରାୟଗଡ଼ାରେ ଟଳିଗଲା ବଡ଼ ବିପଦ। ଅଶୋକା ସିନେମା ହଲରେ ଫିଲ୍ମ ଚାଲିଥିବା ବେଳେ ଲାଗିଗଲା ନିଆଁ। ପରଦାରେ ପ୍ରଭାସଙ୍କ ଏଣ୍ଟ୍ରି ବେଳେ ପ୍ରଶଂସକ କରୁଥିଲେ ଆଳତି। ସଙ୍ଗେ ସଙ୍ଗେ ଲିଭାଇ ଦିଆଯିବାରୁ ଏଡ଼ାଇ ଦିଆଗଲା ଅଘଟଣ। ହଲରେ ଥିଲେ 634 ଦର୍ଶକ। ବରିଷ୍ଠ ରାଜନେତା ମହମ୍ମଦ ମୁକିମ ଗଢ଼ିବେ ନୂଆ ଦଳ। ମାର୍ଚ୍ଚ 26ରେ ନାଁ ଘୋଷଣା। ଭୁବନେଶ୍ୱରରେ କରିବେ ସମାବେଶ। ମୋକିମ କହିଲେ, ଉତ୍ସାହୀ ଯୁବଗୋଷ୍ଠୀଙ୍କୁ ନେଇ ଗଢ଼ିବେ ଦଳ। ଓଡ଼ିଶାର ସ୍ୱାର୍ଥ ଓ ଆଞ୍ଚଳିକ ପରିଚୟକୁ ଗୁରୁତ୍ୱ। ସମ୍ବଲପୁରରେ ଗଡ଼ିଲା ଇ ବସ୍। ବିଭିନ୍ନ ରୁଟ୍ରେ 25ଟି ବସ୍ର ଚଳାଚଳ। ମନ୍ତ୍ରୀଙ୍କ ସହ ଟିକେଟ୍ କାଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସ୍ରେ କଲେ ଯାତ୍ରା। ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ବ୍ୟାରିକେଡରେ ଲାଇନ ଏବଂ ମନ୍ଦିର ଭିତରେ ଠେଲା ଠେଲି। ଜଗା ଦର୍ଶନକୁ ଡରି ଯାଉଛନ୍ତି ବୃଦ୍ଧ ବୃଦ୍ଧା। ଭିଡ଼ କଥା ଭାବି ମନ୍ଦିର ଭିତରକୁ ଯାଉନାହାନ୍ତି ବୟସ୍କ ଭକ୍ତ। ବାହାରୁ ପତିତ ପାବନଙ୍କୁ କରୁଛନ୍ତି ଦର୍ଶନ। ଅଭାବନୀୟ ସ୍ଥିତିକୁ ନେଇ ବଢୁଛି।